ଏମିତି ମାନେ ଝିଅ ପିଲାଙ୍କ ପ୍ରତି ଲୋକଙ୍କ ଏବେ ବି ମାଇଣ୍ଡରେ ଅଛି। ଏବେ ଆଜିକା ଡେଟ୍ରେ ଝିଅମାନେ ବି ଇନକମ୍ କଲେଣି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆଣ୍ଡ ଆପଣମାନେ ତ ଜାଣିଥିବେ। ତ କିଛି ଲୋକ ଆସିକି କହୁଛନ୍ତି, ତମେ ଗୋଟେ ମାନେ କ'ଣ କହିଲ, ପଟେଇ ଦେଇଛୁ ଗୋଟେ ବଡ଼ ଘର ପିଲା ଦେଖିକି ଆଣ୍ଡ ତା ପଇସାରେ ଏନ୍ଜୟ କରୁଛୁ। ତ ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି କି ମୁଁ ତାଙ୍କୁ ପଟେଇ ନଥିଲି, ସେ ମୋତେ ପଟେଇବା ପାଇଁ 4 ମାସ ଦୌଡ଼ିଥିଲେ ଭୁବନେଶ୍ୱର।
ଭାବିବା ଭୁଲ ସମସ୍ତଙ୍କର, ସେମିତି କିଛି ନାହିଁ।
ଭୁଲ ହେଲା, ଏମିତି ଆଉ କହିବନି ନେକ୍ସଟ ଟାଇମ୍। ଆଉ ଦୁଇରେ ହେଲା
କିଛି ବଡ଼ ବି ନାହିଁ, ଆମେ ଦି ଜଣ ଷ୍ଟ୍ରଗଲ୍ କରୁଛୁ ବହୁତ, ଦି ଜଣ ମିଶିକି ଇନକମ୍ କରୁଛୁ, ଦି ଜଣ ମିଶିକି।
ବଡ଼ ନୁହଁ, ଆମେ ଦି ଜଣ କ୍ଲାସମେଟ୍।
Classmate, ହଁ।
କରେ ମୁଁ ଟିକେ କ୍ୟାମେରା ସାମ୍ନା ଟିକେ ଓଭର କହିଦେଉଛି ତମେ। ଆଣ୍ଡ ତାପରେ ମୋତେ ଘରେ କହିଛନ୍ତି ମ୍ୟାରେଜ୍ ହେବ, ତମେ ଟିକେ କରିବାକୁ ପଡ଼ିବ, ନହେଲେ ମୁଁ ତୁ ତା ବାଡ଼ା ବାଡ଼ି ଚାଲ।
ସାଙ୍ଗସାଥି ହେଲେ ଯେମିତି ହୁଏ ସେମିତି।
ହଁ, ସେଇ ପୁରା ଫ୍ରେଣ୍ଡ ସେମିତି। ଆମେ ଯେହେତୁ କ୍ଲାସମେଟ୍, ଓବିୟସଲି ସାଙ୍ଗ, ଆଣ୍ଡ ସେଥିପାଇଁ ଟିକେ ତମେ କରୁଛି, ନହେଲେ ନାଇଁ ଆମର ତୁ ତାର କଥା ପୁରା। ଆଣ୍ଡ ଏବେ ବି ଆମେ ଦୁଇ ଜଣ ଷ୍ଟ୍ରଗଲ୍ କରୁଛୁ, ନାଇଁ କି ଆମେ ପୁରା ବଡ଼ ପଳେଇଲାଣୁ କି ନାଇଁ ସେ ଗୋଟେ ଅମ୍ବାନୀ ଛୁଆ, ମୁଁ ଏମିତି।
ବହୁତ ମିଶିକି ଇନକମ୍ କରୁଛୁ, ମିଶିକି ଯୁଆଡ଼େ ବି ଯାହା ବି ବୋଥରେ।
ଖୁସିରେ କରୁଛୁ। ଏଇଟା ହେଲା କଥା, ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ।